ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ପାଇପାରିବେ। ଆଜିର ବଡ଼ ଖବର, ଏଣିକି ଚାଷୀକୁ 2000 ଟଙ୍କା କିସ୍ତି ସହ ମିଳିବ 3000 ଟଙ୍କା ମାସିକ ପେନସନ୍। ଜାଣନ୍ତୁ କେମିତି। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ଚିନ୍ତାରେ ପ୍ରାୟ କରୁଛନ୍ତି। ଏଣିକି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି, ତିନିଟି ଆର୍ଥିକ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 11ଟି କିସ୍ତି ଆର୍ଥିକ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀଙ୍କୁ 60 ବର୍ଷ ପରେ ପେନସନ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନର ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ର ଆବଶ୍ୟକତା ପଡ଼ିନଥାଏ। ଆପଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନା ପଞ୍ଜୀକରଣ କରିପାରିବେ। ଏହି ଯୋଜନାରେ ଅନେକ ଲାଭ ମଧ୍ୟ ଅଛି। ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପେନସନ ବ୍ୟବସ୍ଥା ରହିଛି। ଆର୍ଥିକ କୃଷକ ବୃଦ୍ଧାବସ୍ଥାକୁ ସୁରକ୍ଷିତ ଦେବା ପାଇଁ ସରକାର ଏହି ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିଥାଏ। ମାନଧନ ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ: ନମ୍ବର 1, ଆଧାର କାର୍ଡ଼। ନମ୍ବର 2, ପରିଚୟ ପତ୍ର। ନମ୍ବର 3, ବୟସ ପ୍ରମାଣପତ୍ର। ନମ୍ବର 4, ଆୟ ପ୍ରମାଣପତ୍ର। ନମ୍ବର 5, ଜମି ପ୍ରମାଣପତ୍ର। ନମ୍ବର 6, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍। Number 7, mobile number. Number 8, passport ଆକାରର ଫଟୋ। ଏହି ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ବୟସ ହିସାବରେ ମାସିକ ନିବେଶ ଉପରେ 60 ବର୍ଷ ପରେ ସର୍ବନିମ୍ନ 3000 ଟଙ୍କା, ଉଚ୍ଚ ସର୍ବାଧିକ 63,000 ଟଙ୍କା ପେନସନ ମିଳିବ। ଏଥିପାଇଁ ଚାଷୀମାନଙ୍କୁ ମାସିକ 55ରୁ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନରେ ଫ୍ୟାମିଲି ପେନସନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହେଲେ ତାଙ୍କ ଜୀବନସାଥୀଙ୍କୁ 50% ପେନସନ ମିଳିଥାଏ। ଫ୍ୟାମିଲି ପେନସନର କେବଳ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ମିଳିପାରେ। ନମସ୍କାର।